In order to alleviate the plight of devotees who wait on queues for hours in the open to have darshan of Lord Jagannath, the Sri Jagannath Temple Administration had installed an air-conditioned tunnel near the Singhadwara. However, the AC tunnel has created a new trouble for Jagannath Temple Administration, as the AC hangars have reportedly been billed at rupees 14,17,630 rupees. The AC shed of 84 meters long and 12 meters wide was dedicated to the devotees just 3 months back. It is equipped with air conditioning facility as well as fans and lights. However, the electricity bills for January and February have raised concerns. The servitors and devotees have expressed concerns over the payment of the electricity bill. They feared if this is the electricity bill in 2 months, it is likely to cross crores of rupees in a year. The servitors have appealed to waive off the bill. Meanwhile, the managing committee members requested the temple administration to attach the AC barricades with a solar energy system.
ନିଶ୍ଚିତ ଭାବରେ ଆମେ ଜାଣିବା ଯେ ଏଇଟା ଦୂରଦୃଷ୍ଟିର ଅଭାବ, କାହିଁକିନା ଜାଣିଛେ ଆମର ଏତିକି ଟଙ୍କା ଯେତେବେଳେ ଆମେ ଗୋଟେ ଏସି ଟନେଲ କରାଯିବ, ତାର ବିଦ୍ୟୁତ ଖର୍ଚ୍ଚ ନିଶ୍ଚିତ ଭାବରେ ଅଛି। ଆଚ୍ଛା, ସେ ବିଦ୍ୟୁତ ଖର୍ଚ୍ଚ କେଉଁଭଳି ଭାବରେ ଭରଣା କରାଯିବ? କାହିଁକିନା ଜଗନ୍ନାଥ ମନ୍ଦିର ଏବଂ ଆମର ଏସି ଟନେଲ, ଗୁଣ୍ଡିଚା ମନ୍ଦିର, ଏ ବ୍ୟାପକ ବିଦ୍ୟୁତ ବିଲ୍ ପ୍ରାୟ ସମୟରେ ଆଉଛି। ଏହାଦ୍ୱାରା ଆମେ ଗୋଟେ ଅନୁରୋଧ କରିପାରିବା ଯେ ବର୍ତ୍ତମାନ ସୋଲାର ସିଷ୍ଟମର ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ଖାଲି ଏସି ସେଡ୍ ନୁହେଁ, ମନ୍ଦିର ଅଣ୍ଡରରେ ଯେତିକି ଅନୁଷ୍ଠାନ ଅଛି, ଯେତେକ ଜିନିଷ ଅଛି, ଯେପରି ଭାବରେ କୁହନ୍ତୁ ମନ୍ଦିର ଭିତର କଥା କୁହନ୍ତୁ, ପରିକ୍ରମା ମାର୍ଗ କୁହନ୍ତୁ, ଆମର ସମୁଦାୟ ଭକ୍ତ ନିବାସ ଗୁଡ଼ିକ କଥା କୁହନ୍ତୁ, ମନ୍ଦିର ଅଫିସ କୁହନ୍ତୁ, ଯେମିତି ଏସି ସେଡ୍ କୁହନ୍ତୁ, ଅନ୍ୟାନ୍ୟ ଜିନିଷ ମଧ୍ୟ ବହୁତ ଯୋଡ଼ା ହେବ ଏଥିରେ। ଏଥିପାଇଁ ମୋତେ କାହିଁ ଜଣା ଲାଗୁଛି ଦିନକୁ ପ୍ରାୟ 2 ଲକ୍ଷ ଟଙ୍କା ଦରକାର ପଡ଼ିବ। ଦିନକୁ 2 ଲକ୍ଷ ଟଙ୍କା ଗୋଟେ କମ୍ କଥା ନୁହେଁ। ଏଥିପାଇଁ ଆମେ ଚେଷ୍ଟା କରାଯିବ ଏଇ ଖର୍ଚ୍ଚକୁ କିପରି ଭାବରେ ଆମେ କମେଇ ପାରିବା, କେମିତି ଆମେ ଗ୍ରୀନ୍ ଏନର୍ଜିକି ଏଥିରେ ୟୁଟିଲାଇଜ୍ କରିପାରିବା।
ସୋଲାର ସିଷ୍ଟମ କରିଦେଲେ ତ ବେଟର ହେଇଥାନ୍ତା। ସେଠି ସେ ଯୁଗରୁ ବର୍ତ୍ତମାନ ସେ କରିନାହାନ୍ତି। ବର୍ତ୍ତମାନ ଇଲେକ୍ଟ୍ରିସିଟି ଯେଉଁ ଆସୁଛି, ବିଲ୍ ଯେଉଁ ଆସୁଛି, ସେମାନେ ମନ୍ଦିର ତରଫରୁ ସବୁ କଲେ, କିନ୍ତୁ ସେଇ ପଇସା ଗୁଡ଼ା ସବୁ ଆମ ଓଡ଼ିଶା ସରକାରକୁ ବି ଯାଉଛି ପୁରା।
ଦେଖନ୍ତୁ, ଏସି ଟନେଲରେ ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଆସିଛି, ତାକୁ ଆମେ ତର୍ଜମା କରୁଛୁ, ଭେରିଫାଇ କରୁଛୁ। ଆମର ଯେଉଁ ଇଲେକ୍ଟ୍ରିକାଲ ସେକ୍ସନ୍ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏବଂ ଜୁନିୟର ଇଞ୍ଜିନିୟର ଅଛନ୍ତି, ତାକୁ ଭେରିଫାଇ କରାଯାଉଛି ଆକ୍ଚୁଆଲି କେତେ ଏସି ଲାଗିଛି, ସେତିକି ୟୁନିଟ୍ କେତେ କନଜମ୍ପସନ୍ ଆମେ କରାଯାଇଛି, ତାକୁ ଭେରିଫାଇ କରାଯିବ। ତାପରେ ରିଗାର୍ଡ଼ିଂ ପେମେଣ୍ଟ ଉପରେ ଆମେ ଏଇଟା ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଡିସାଇଡ଼୍ କରାଯିବ ଆମେ କେମିତି ପେମେଣ୍ଟ କରାଯିବ।